ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ଅଡୁଆ। ପୂର୍ବତନ ରାଜ୍ୟପାଳଙ୍କୁ ଧୋଇଦେଲା ବିଜେଡି। ବିଜେଡିର ଏଜେଣ୍ଟ ଭାବେ କାମ କରୁଥିଲେ ରାଜ୍ୟପାଳ। ବଢ଼ିଲା ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ଅଡୁଆ। ରାଜନୈତିକ ଉଦ୍ଦେଶ୍ୟରେ ଖୁଲାସା ହେବା ପରେ ବିବାଦ ବଢ଼ିବାରେ ଲାଗିଛି। କିପରି ସେ ବିଜେପିକୁ ଓଡ଼ିଶାରେ କ୍ଷମତାକୁ ଆଣିବା ପାଇଁ ରାଜନୈତିକ ଏଜେଣ୍ଟ ଭାବେ କାମ କରିଛନ୍ତି, ତାହା ସମସ୍ତେ ଦେଖିଛନ୍ତି, ଯାହାକୁ ନେଇ ବର୍ଷିଛି ବିଜେଡି। ରଘୁବରଙ୍କ ପୁଅ ଓଡ଼ିଆ ଏଏସ୍ଓକୁ ମାଡ଼ ମାରି ବି ଗିରଫ ହୋଇନଥିବା ବିଜେଡି ଅଭିଯୋଗ କରିଛି। ସେହିପରି ପଦରେ ଥିବାବେଳେ ରଘୁବରଙ୍କ କାର୍ଯ୍ୟକଳାପ ଗଣତନ୍ତ୍ରକୁ ବିପଦରେ ପକାଇଥିବା ନେଇ ଅନ୍ୟ ରାଜନୈତିକ ଦଳ କହିଛନ୍ତି। ରଘୁବରଙ୍କୁ ବିଜେପି ଏଜେଣ୍ଟ କହି ବିଜେଡି ବର୍ଷିଥିବା ବେଳେ ଆଜି ଦଳର ଅନ୍ୟତମ ବରିଷ୍ଠ ନେତା ତଥା ନୟାଗଡ଼ ବିଧାୟକ ଅରୁଣ ସାହୁ ପ୍ରେସମିଟ୍ କରି ରଘୁବରଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇବା ସହ ଏକାଧିକ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରିଛନ୍ତି। ରଘୁବର ରାଜଭବନକୁ ପାର୍ଟି ଅଫିସ ଭଳି ବ୍ୟବହାର କରୁଥିଲେ। ତାଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ ବୋଲି ଅରୁଣ ପ୍ରଶ୍ନ କରି ରଘୁବରଙ୍କ ଲାଲ ସାହେବ ଉପାଖ୍ୟାନକୁ କଟାକ୍ଷ କରିଛନ୍ତି। ସେପଟେ ବିଜେପିର ଯୁକ୍ତି, ରଘୁବର ବିଜେପିରେ ଥିଲେ ଏବଂ ବିଜେପିକୁ ଫେରିଲେ। ତେବେ ଝାଡ଼ଖଣ୍ଡରେ ପଦ୍ମ ଧରିବା ପରେ ବିବାଦ ହୋଇଛି ଅଧିକ ଘନୀଭୂତ। ରଘୁବରଙ୍କୁ ତଣ୍ଟିଆ ମାରିଲେ କାହିଁକି ବୋଲି ବିଜେଡି ପ୍ରଶ୍ନ କରିଛି। 30 ଜିଲ୍ଲା ବୁଲି କ'ଣ ଅଭିଯୋଗ ଶୁଣୁଥିଲେ ନା ବିଜେପି ପାଇଁ କାମ କରୁଥିଲେ ବୋଲି ଉଠୁଥିବା ପ୍ରଶ୍ନରେ ଉତ୍ତର ମିଳିନଥିବା କଟାକ୍ଷ କରିଛି ବିଜେଡି। ଯେଉଁ ଅଭିଯୋଗ ସବୁ ରଘୁବର ଶୁଣୁଥିଲେ, ତାହାର ତାଲିକା ମାଗିଛି ବିଜେଡି। ସେ ଓଡ଼ିଶା ରାଜ୍ୟପାଳ ଥିବା ସମୟରେ ତାଙ୍କ ପୁଅ ଓଡ଼ିଆ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରିଲେ, ହେଲେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ରଘୁବର ଲାଟ ସାହେବ ନୁହନ୍ତି ତ ଆଉ କ'ଣ ବୋଲି ପ୍ରଶ୍ନ କରି ବିଜେଡି ତାଙ୍କୁ କାଠଗଡ଼ାରେ ଠିଆ କରିଛି। ବର୍ତ୍ତମାନ ରଘୁବରଙ୍କ ପୁଅଙ୍କୁ ତଦନ୍ତ ପରିସରକୁ ଆଣି ପୁଲିସ ପଚରାଉଚରା କରୁ ବୋଲି ବିଜେଡି ଦାବି କରିଛି। ରଘୁବର କିପରି ନିରପେକ୍ଷ ବୋଲି ସିପିଆଇ ପ୍ରଶ୍ନ କରିଛି। ସେହିପରି ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ମାପ ବୋଲି କହି କଟାକ୍ଷ କରିଛନ୍ତି ଅରୁଣ ସାହୁ। ତେବେ ଦେଖିବାକୁ ବାକି ରହିଲା, ଆଗକୁ ରାଜନୈତିକ ପାଣିପାଗ କେଉଁ ମୋଡ଼ ନେଉଛି। Bureau report, ATV Odisha live.